ଦେଖନ୍ତୁ, ଡେଲିଭରି ୱାନ୍ର ସଫଳତା ପରେ ଡେଲିଭରି 2 ହେଉଛି। ତେଣୁ ଡେଲିଭରି 2ରେ ମୁଁ ଗୋଟେ ଏମିତି ଚରିତ୍ରରେ ଅଭିନୟ କରୁଛି, ଏମିତି ପ୍ରକାରର ଚରିତ୍ର ମୁଁ କେବେ କରିନଥିଲି। ତେଣୁ ଗୋଟେ ଭିକ୍ଟିମ୍, ମାନେ ଯେଉଁ ମିଡ଼ିଆ ମାନେ ଏବେ ଯେଉଁ ଖଳ ମିଡ଼ିଆ ମାନେ ଯେଉଁ ଲୋକମାନଙ୍କୁ ହଇରାଣ କରିବା କିଛି ମିଡ଼ିଆ ବାହାରିଛନ୍ତି, ସେମାନଙ୍କ ଦ୍ୱାରା ମୁଁ ମୋ ପରିବାର ବହୁତ କଷ୍ଟ ପାଇଛି। ତେଣୁ ପରବର୍ତ୍ତୀ ସମୟରେ ତା ଘଟଣାଟା ଦୁର୍ଘଟଣାରେ ବଦଳୁଛି। ତେଣୁ ଏହିପରି ଭାବରେ ଚରିତ୍ର ବହୁତ ଡିସିପ୍ଲିନ୍ ଚରିତ୍ର, ବହୁତ ସାଇଲେଣ୍ଟ ଚରିତ୍ର ଏବଂ କାମ କରିବାକୁ ଭଲ ଲାଗିଲା ଅଶ୍ୱିନୀ ସହିତ। ତେଣୁ ଡେଫିନେଟଲି ସିନେମାଟା ବହୁତ ଭଲ ଲାଗିବ। ଏବେକାର ସମୟର କଥା, ତାର ଯେଉଁ ଟିଜର ଦେଖିଲା ପରେ କିଛି ବନ୍ଧୁ ମୋତେ କହିଲେ ବଢ଼ିଆ ଟିଜର, ବହୁତ ବଢ଼ିଆ ହେଇଛି ଏବଂ ଆଶା କରିବି ଯେ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ ଏବଂ ୟାଠାରୁ ଏଇ ସିନେମା ବହୁତ ଗୁଡ଼ିଏ କଥା ଲୋକମାନଙ୍କୁ ଶିଖେଇବ ଯେ କିପରି ଭାବରେ ଆପଣମାନେ ମିଡ଼ିଆକୁ ହ୍ୟାଣ୍ଡେଲ୍ କରିବେ, କିପରି ଭାବରେ କେଉଁ କଥାକୁ ବିଶ୍ୱାସ କରିବେ, କେଉଁ କଥାକୁ ବିଶ୍ୱାସ କରିବେ ନାହିଁ। ଏ କଥା ମଧ୍ୟ ଏଇ ସିନେମାରେ ଆପଣମାନେ ସମସ୍ତେ ଜାଣିପାରିବେ। ଦେଖନ୍ତୁ, ମାନେ ଆଗରୁ ଯେପରି ଭାବରେ କୁହାହେଉଥିଲା ଯେ ହଲ୍ ମିଳୁନି, ସେଇଥିପାଇଁ ସିନେମା ଚାଲୁନି, ଏ ବିଗତ ଦିନରେ ଯେଉଁ ତିନିଟା ଚାରିଟା ସିନେମା ସୁପରହିଟ୍, ଖାଲି କଥାରେ ସୁପରହିଟ୍ ନୁହଁ, ପଇସାରେ ମଧ୍ୟ ସୁପରହିଟ୍। କାରଣ ଫିଲ୍ମ ଯେଉଁ ଏବେ ରିଲିଜ୍ ହେଇଥିବା ସିନେମା ପାଖାପାଖି 20 କୋଟି ରିଲିଜ୍ ମାନେ ଇନକମ୍ କରିଛନ୍ତି, 15 କୋଟି ଇନକମ୍ କରିଛନ୍ତି, 16 କୋଟି ଇନକମ୍ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ କହିବି ନବକଳେବରର ମୁଁ ଯେହେତୁ ଗୋଟେ ପାର୍ଟ, ତେଣୁ ନିଶ୍ଚିତ ଭାବରେ ଏବେ ସଫଳତା ସହିତ ପ୍ରଯୋଜକମାନେ ବହୁତ ଭଲ ପଇସା ପାଉଛନ୍ତି। ତେଣୁ ଏବେକାର ସମୟ ହେଉଛି ଆପଣ ଭଲ ସିନେମା କରନ୍ତୁ, ଦର୍ଶକମାନେ 100% ଆପଣମାନଙ୍କୁ ଦେଖା କରିବାକୁ ଆସିବେ। ତେଣୁ ଓଡ଼ିଶା, ଓଡ଼ିଆ ଅସ୍ମିତା, ଓଡ଼ିଆ କଥା ଯେତେ ଦିନ ପର୍ଯ୍ୟନ୍ତ ଆମେ ବାନ୍ଧିକି ଆଗରୁ ରଖୁଥିଲୁ, ସେ ପର୍ଯ୍ୟନ୍ତ ସିନେମା ଦେଖିବାକୁ ଲୋକ ଯାଉଥିଲେ। ମଝି ପିରିୟଡ଼ରେ ଏତେ କପି ସିନେମା ହେଲା ଯେ ଲୋକମାନେ ଆମଠୁ ଦୂରେଇ ଗଲେ। ଏବେ କଣ୍ଟେଣ୍ଟ ବେସ୍ର ସିନେମା ହେଉଛି, ଦର୍ଶକମାନେ ପୁଣି ଥରେ ସିନେମା ହଲ୍କୁ ଫେରିଛନ୍ତି। ସତରେ ଲାଇଫ୍ ଟାଇମ୍ ଏକ୍ସପିରିଏନ୍ସ। ଜୀବନକାଳ ଭିତରେ ମୋର ପାଖାପାଖି ବୋଧେ 95 96ରୁ ମୋର ଏଣ୍ଟ୍ରି। ୟା ଭିତରେ ରାଷ୍ଟ୍ରପତି ଭବନକୁ ମୁଁ ଯାଇଛି, ଦୁଇଥର ଯାଇଛି ଆଗରୁ। ମହାମହିମ ରାଷ୍ଟ୍ରପତି ଗୋଟେ ଥର ମୋତେ ଡାକିଥିଲେ ଜାନୁଆରୀ 26ରେ, ସେଥିରେ ଯାଇଥିଲି। କିନ୍ତୁ ଆମର ଓଡ଼ିଆ ସିନେମା ରାଷ୍ଟ୍ରପତି ଭବନରେ କେବେ ଚାଲିନଥିଲା। ତେଣୁ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଭବନରେ ଆମ ସିନେମା ସେଠି ଚାଲିଲା ଏବଂ ମହାମହିମ ରାଷ୍ଟ୍ରପତି ଆମ ସହିତ ଏମିତି ପଛରେ ବସିକି ଦେଖୁଥାନ୍ତି ଏବଂ ସିନେମା ଦେଖିକି ତାଙ୍କର ମଧ୍ୟ ଆଖି ଛଳଛଳ ହେଇଗଲା, ସିଏ ମଧ୍ୟ ଭାବପ୍ରବଣ ହେଇଗଲେ। ତାକୁ ଦେଖି ଭାରି ଖୁସି ଲାଗିଲା। ଆଉ ସବୁଠୁ ବଡ଼ କଥା, ଗୋଟେ ସିନେମା ରାଷ୍ଟ୍ରପତି ଭବନରେ ଚାଲିଲା, ସେଇଟା ସବୁ ଓଡ଼ିଆମାନଙ୍କ ପାଇଁ ଗୋଟେ ଗର୍ବର କଥା।